ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପ ଯଜ୍ଞ ପାଇଁ ଆଚାର୍ଯ୍ୟ ବରଣ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀନହରରେ ସକାଳେ ଗଜପତି ପଇତା ଲାଗି ହେବା ପରେ ସିଂହାସନ ଉପରେ ରାଜଗୁରୁମାନେ ମଙ୍ଗଳାର୍ପଣ କରିଥିଲେ। ଗଜପତି ମହାରାଜା ଯଜ୍ଞ କାର୍ଯ୍ୟ ପାଇଁ 48 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରିଛନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ମଙ୍ଗଳାରୋପଣ ସମାପନ ପରେ ଗଜପତି ମହାରାଜା ପୂଜା ବିଧି ସମ୍ପନ୍ନ ପରେ ଗୁଆ, ପଇତା, ନଡ଼ିଆ, ବସ୍ତ୍ର, ମୁଦି, ପାତ୍ର ଓ ଯଜ୍ଞ ପାଇଁ ପାତ୍ରୀ ପ୍ରଧାନ ଆଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ଗଜପତି ମହାରାଜାଙ୍କ ଶ୍ରୀହସ୍ତରେ ଏହି ଭବ୍ୟ ଓ ଦିବ୍ୟ ଗୁଆ, ନଡ଼ିଆ, ପଇତା ଆଦି ପ୍ରଥମେ ପ୍ରଧାନ ଆଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ପରେ ପ୍ରଧାନାଚାର୍ଯ୍ୟ ଗଜପତିଙ୍କ ପ୍ରତିନିଧି, ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ, ଶ୍ରୀମନ୍ଦିର ପୁରୋହିତ, ଆଚାର୍ଯ୍ୟ ସଂଯୋଜନାକୁ ବରଣ କାର୍ଯ୍ୟ ସମାପନ କରିଥିଲେ। ପରେ ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ, ଗଜପତିଙ୍କ ପ୍ରତିନିଧି ଅଙ୍କୁରାରୋପଣ ଗୃହରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆବାହନ କରି ଅଙ୍କୁରାରୋପଣ ବିଧି ସମାପନ କରିଥିଲେ।
ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେଉଁ ଆମର ଲୋକାର୍ପଣ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟ ଆମ ଆରମ୍ଭ ହୋଇଗଲା। ଯଜ୍ଞ ମଣ୍ଡପ ପ୍ରସ୍ତୁତ, ଆମର ଅଙ୍କୁରାରୋପଣ ମଣ୍ଡପ ପ୍ରସ୍ତୁତ, ଋତ୍ୱିକମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲେ। ଆଜି ଶ୍ରୀନହରରେ ଗଜପତି ମହାରାଜା ସକାଳୁ ଗଜପତି ମହାରାଜାଙ୍କ ପଇତା ଲାଗି ହେଇଥିଲା। ବର୍ତ୍ତମାନ ସିଂହାସନ ପରେ ମଙ୍ଗଳାରୋପଣ ରାଜଗୁରୁମାନେ କଲେ, ସବୁ ଶ୍ରୋତ୍ରିୟମାନେ ରହି ବେଦପାଠ କଲେ, ଆଶୀର୍ବାଦ କଲେ। ଏହାପରେ ଆମର ଗୋଟିଏ ମିଟିଂଟିଏ ହେଲା। ମିଟିଂ ପରେ ଆମେ ଯାଉଛୁ। ଏଇଲା ଆଉ ଅଛନ୍ତି 8 ଜଣ ଆମର ବରଣ ନେବେ ଏଇଲେ ମହାବୀରଙ୍କ ପାଖରେ। ତାପରେ ଏଠୁ ସମସ୍ତେ ଯିବେ ଆମର ଯଜ୍ଞ ମଣ୍ଡପ ପାଖକୁ। ସେଠୁ ଆମର ଅଙ୍କୁରାରୋପଣ କାର୍ଯ୍ୟ ଆଜି ଆରମ୍ଭ ହେବ। ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ସରିଲେ ଆଜିର ଅଧିବେଶନ ସରିବ।
କେତେ ଜଣ ବ୍ରାହ୍ମଣ?
ଆମର ସମୁଦାୟ 48 ଜଣ ବ୍ରାହ୍ମଣ ଏଥିରେ ବରଣ ନେଇଛନ୍ତି। ତା ଭିତରେ ବିଭିନ୍ନ ପଦ ପଦବୀ ଦିଆଯାଇଛି। କିଏ ଅଭିଷେକ କରିବେ, କିଏ ଚଣ୍ଡୀ କରିବେ, କିଏ ଜପ କରିବେ, କିଏ ବିଷ୍ଣୁ ସହସ୍ରନାମ କରିବେ। ଆଉ ଆମର ଉପରେ ରହିବେ ଆଚାର୍ଯ୍ୟ, ପ୍ରଚାରକ, ଚରୁ ସମିତ ବ୍ରହ୍ମା ରହିବେ। ଚାରି କୁଣ୍ଡରେ ଚାରି ବେଦର ବ୍ରାହ୍ମଣମାନେ ରହିବେ। ଏଇଭଳି ଭାବେ ରହି ଏମାନଙ୍କ ସଂଖ୍ୟା 9। ତା ବାଦ ଅନ୍ୟାନ୍ୟ ଆମେ ସର୍ବମୋଟ ଆମର 48 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହେବ ଆଶା କରୁଛୁ। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ନିର୍ବିଘ୍ନରେ କାର୍ଯ୍ୟଟି ସମାପ୍ତି ହେଉ, ସମସ୍ତଙ୍କର ସହଯୋଗ। ହଁ, ଆମେ ବାହାରିଲୁ, ବର୍ତ୍ତମାନ ଯାଉଛୁ ଅଙ୍କୁରାରୋପଣ କାର୍ଯ୍ୟ କରିବା ପାଇଁ ବାହାରିଲୁ। ହଁ, ନାଇଁ, ଆମର ବେଦ ପାଠ ପାଇଁ ଅଛନ୍ତି, ଆମର ସ୍ୱତନ୍ତ୍ର ଅଛନ୍ତି। ତାଙ୍କର ପ୍ରତିନିଧି ହିସାବରେ ଆମର ଆସିଛନ୍ତି ପଣ୍ଡିତ ଦିବାକର ମହାପାତ୍ର ଆସିଛନ୍ତି। ସିଏ ହେଉଛନ୍ତି ତାଙ୍କ ଭିତରେ ମୁଖ୍ୟ, ସିଏ ହେଉଛନ୍ତି ତାଙ୍କର ସଂଯୋଜକ। ସିଏ ତାକୁ ସଂଯୋଜନା କରିବେ। ଚାରିଦ୍ୱାର ଚାରି ବେଦ ପାଠ ହେବ, ଚାରିପଟରେ ବେଦ ଧ୍ୱନିରେ ପ୍ରକମ୍ପିତ ହେବ। ବହୁତ ଦିନରେ ମୋର ମଧ୍ୟ ଆଶା ଥିଲା, ମୁଁ ବେଦ ପଢ଼ୁଥିଲି, ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଆପଣଙ୍କ ଦ୍ୱାରା କିନ୍ତୁ 108 ବ୍ରାହ୍ମଣ ବେଦ ପାଠ କରନ୍ତେ। ଆଜି ଚାରି ବେଦ ଯାକ ପାଠ ହେବାକୁ ଯାଉଛି। ଇଏ ଜଗନ୍ନାଥଙ୍କ ଆଶୀର୍ବାଦ ବ୍ୟତୀତ ଅନ୍ୟ କାହା ଆଶୀର୍ବାଦ ନୁହେଁ। ମୁଁ ଯେତେବେଳେ 84 ମସିହାରେ ଯାଇଥିଲି ଦିଲ୍ଲୀରେ ବେଦ ବିଦ୍ୟାର୍ଥୀ ହିସାବରେ, ଆଜମଲ ଖାଁ ପାର୍କରେ ହେଉଥିଲା ଆମର ବୈଦିକ ସମ୍ମିଳନୀ। ସେତେବେଳେ କିରୀଟ ଯୋଶୀ ଥାନ୍ତି, ଆମର ଭାରତର ସେକ୍ରେଟାରୀ ଥାନ୍ତି ଶିକ୍ଷା ବିଭାଗର। ସେତିକିବେଳେ ମୁଁ ଯାଇଥାଏ ଏବଂ ମୋ ଗୁରୁ ନେଇକି ଯାଇଥିଲେ। ଋଗ୍ବେଦ ପାଠ ହେବ ସିଂହଦ୍ୱାର, ଯଜୁର୍ବେଦ ପାଠ ହେବ ଦକ୍ଷିଣ ଦ୍ୱାରରେ, ସାମବେଦ ପାଠ ହେବ ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଠ ହେବ। ତା ସହିତ ଅନ୍ୟାନ୍ୟ ସ୍ତୁତି ସ୍ତୋତ୍ର ମଧ୍ୟ ପାଠ ହେବ। ଇଏ ଜଗନ୍ନାଥଙ୍କ ଇଚ୍ଛା ଏବଂ ଜଗନ୍ନାଥ ଆଜି ଚାରି ବେଦ ଶୁଣିବେ, ଆମେମାନେ ବହୁତ ଖୁସି।
ତାର ଯଥେଷ୍ଟ ପୂର୍ବରୁ ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କରାଯାଇଥିଲା। ଆସନ୍ତାକାଲି ଅଙ୍କୁର ପୂଜନ ବିଧି ସମାହିତ ହେବ। ସେପଟେ ରାଜନହରରେ ଆଚାର୍ଯ୍ୟ ବରଣ କାର୍ଯ୍ୟ ପରେ ଏକ ସ୍ୱତନ୍ତ୍ର ବୈଠକ କରିଥିଲେ ଗଜପତି। ବରିଷ୍ଠ ସେବାୟତ, ଶ୍ରୋତ୍ରିୟ ବ୍ରାହ୍ମଣ, ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଆଦିଙ୍କ ସହ ପରିକ୍ରମା ପ୍ରକଳ୍ପ ହେବା ନେଇ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟ ଦିନେ ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଯେଉଁ ଆଚାର୍ଯ୍ୟମାନେ ବରଣ ହେଇଛନ୍ତି, ଯେଉଁମାନେ ଯଜ୍ଞରେ ଆମକୁ ସହାୟତା କରିବେ, ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଶ୍ରୀମନ୍ଦିରର ଏଇ ପ୍ରତିଷ୍ଠା କାର୍ଯ୍ୟ ଯେଭଳି ବୈଦିକ ପରମ୍ପରା ଅନୁସାରେ ହେବ ଏବଂ ସାରା ବିଶ୍ୱ କେମିତି ଓଡ଼ିଶାର କଳା ନୈପୁଣ୍ୟ ସହିତ ଆମର ରୀତିନୀତି ଏବଂ ସଂସ୍କୃତି ଏବଂ ପରମ୍ପରାକୁ ଦେଖିବ, ସେ ବିଷୟରେ ତାଙ୍କର ମହାର୍ଘ ମତାମତ ରଖିଛନ୍ତି। ଏବଂ ଯେଉଁ ଆଚାର୍ଯ୍ୟମାନେ ଏଠି ଯଜ୍ଞ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ହେଇଛନ୍ତି, ନିମନ୍ତ୍ରିତ ହେଇଛନ୍ତି, ସମସ୍ତେ ବେଦଜ୍ଞ ପଣ୍ଡିତ। ତେଣୁ ଚାରି ଦ୍ୱାରରେ ସେମାନେ ବେଦ ପାଠ କରିବେ। ଗୋଟେ ଶୁଭ ମୁହୂର୍ତ୍ତ ଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେମିତି ଦେବତାମାନେ ପ୍ରତିଦିନ ଆସନ୍ତି, ଏ ବେଦ ପାଠ ଯେତେବେଳେ ହେବ ସେତେବେଳେ 33 କୋଟି ଦେବତା ସମସ୍ତେ ଏଠି ଉପସ୍ଥିତ ହେବେ ସେ ଆବାହନରେ। ତେଣୁ ଓଡ଼ିଶାର ଅନେକ ଜନସାଧାରଣ ମଧ୍ୟ ଆସିବେ, ଦେବାଦେବୀ ସମସ୍ତଙ୍କର ଉପସ୍ଥିତି ଏଠି କାମନା କରାଯିବ। ତେଣୁ ଏ ଶୁଭ କାର୍ଯ୍ୟର ଆଜି ଶୁଭାରମ୍ଭ ହେଇଛି। ଆଗାମୀ ସମୟରେ ଏ କାର୍ଯ୍ୟ ଗଜପତି ମହାରାଜ ଯେମିତି କହୁଥିଲେ, ଦୀର୍ଘ 700 ବର୍ଷ ପରେ ଏଭଳି ଏକ ରୂପାନ୍ତରଣର କାର୍ଯ୍ୟ ଶ୍ରୀମନ୍ଦିରରେ କରାଯାଇଛି, ଯାହାକୁ ଇତିହାସ ନିଶ୍ଚିତ ଭାବରେ ମନେ ରଖିବ।
ରାମ ସେତୁ କଥା ଆପଣ କହୁଥିଲେ, ଗୋଟେ ନୂଆ ଇତିହାସ ସୃଷ୍ଟି।
ନାଇଁ, ରାମ ସେତୁ କଥା ମୁଁ ଏଇଥିପାଇଁ କହିଥିଲି ଯେ ରାମ ସେତୁରେ ଯେମିତି ଗୁଣ୍ଡୁଚି ମୂଷାଟିଏ ମଧ୍ୟ ତାର ଅବଦାନ ଦେଇଥିଲା, ସେଥିରେ ବାନର ଠାରୁ ଆରମ୍ଭ କରିକି ଭଲ୍ଲୁକ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଥିଲା। ସେମିତି ଏଇ ଯେଉଁ ବିଶିଷ୍ଟ କାର୍ଯ୍ୟଟି ଆଜି ପୁରୀରେ ହେବାକୁ ଯାଉଛି ଉନ୍ମୋଚିତ, ସେଥିରେ ବହୁ ଲୋକଙ୍କର ଆତ୍ମବଳି ଏଥିରେ ରହିଛି, ବହୁତ ଲୋକଙ୍କର ସ୍ୱାର୍ଥ ତ୍ୟାଗ ରହିଛି, ବହୁତ ଲୋକଙ୍କର ସମର୍ପଣ ଏବଂ ସହଯୋଗ ରହିଛି। ଇଏ ସମସ୍ତଙ୍କୁ ଇତିହାସ ମନେ ରଖିବ।
World wide live streaming sir 17 ତାରିଖ କେବେ ହେବ କି ଆଜିଠୁ ଆରମ୍ଭ ହେବ?
ନାଇଁ, 17 ତାରିଖ ଦିନ ହିଁ ହେବ। ତା ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ବେଦ ପାଠ ଏବଂ ଏସବୁ ହେବ, କିନ୍ତୁ 17 ତାରିଖ ଦିନ ହିଁ ସେଗୁଡ଼ା ସବୁ ଲୋକମାନଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ।
କେତେ ବ୍ରାହ୍ମଣଙ୍କୁ ଆଜି ପାଖାପାଖି ବରଣ କରାଗଲା, କିଭଳି ଭାବେ ସେମାନେ ପୂଜା ବିଧି ସବୁ ଅନୁଷ୍ଠିତ କରିବେ?
ତାର ପାଖାପାଖି ଶତାଧିକ ବ୍ରାହ୍ମଣ, 48, ଏବଂ ଏପଟେ ମୁଖ୍ୟ ଯଜ୍ଞରେ ମଧ୍ୟ କିଛି ରହିବେ। ସେମାନେ ସମସ୍ତେ ଚାରି ଦ୍ୱାରରେ ବେଦପାଠ ହେବ, କିନ୍ତୁ ଯେଉଁଟା ମୁଖ୍ୟ ଯଜ୍ଞ ସ୍ଥଳ ରହିଛି ସେଠି ଯଜ୍ଞ ନର୍ମାଲ ଯଜ୍ଞ ହେବ। ସେଠି ଇଏ ଗଜପତି ମହାରାଜ ମଧ୍ୟ କର୍ତ୍ତା ହିସାବରେ ତାଙ୍କ ତରଫରୁ ରାଜଗୁରୁ ମହୋଦୟ ସେ କାର୍ଯ୍ୟ ପରିଚାଳନା କରିବେ ଏବଂ ଆଚାର୍ଯ୍ୟମାନେ ସେଠି ଯଜ୍ଞରେ ଆହୁତି ଦେବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।